ଦର୍ଶକ ବନ୍ଧୁ, ଆମେ ଖବର ଦେବା ପର୍ଯ୍ୟନ୍ତ ଭାରତରେ ଶେଖ ହସିନା ରହିଛନ୍ତି। ତାଙ୍କୁ ଏକ ସୁରକ୍ଷିତ ଏବଂ ଗୋପନୀୟ ସ୍ଥାନରେ ରଖାଯାଇଛି। ସରକାର ଏ ବାବଦରେ ପୁରାପୁରି ଜାଣିଛନ୍ତି ଏବଂ ସମ୍ଭବତଃ ପ୍ରାଥମିକ ସ୍ତରରେ ଶେଖ ହସିନା ଭାରତରେ ରହିଛନ୍ତି ଏବଂ ତାଙ୍କୁ କେଉଁ ପଟକୁ ଯିବାକୁ ହେବ, ଏନେଇ ସରକାର ତାଙ୍କ ଉପରେ ଛାଡ଼ିଛନ୍ତି। ଶେଖ ହସିନା ଚିନ୍ତା କରନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେଉଁ ଦେଶକୁ ସେ ଯିବାକୁ ଚାହିଁବେ। ଆଶା କରାଯାଉଛି ଶେଖ ହସିନା ସମ୍ଭବତଃ ୟୁକେ ଯିବେ, ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ଯିବେ। ଅବଶ୍ୟ ବ୍ରିଟେନରେ ଏବେ ଯେଉଁ ନୂଆ ସରକାର ରହିଛନ୍ତି, ସେ ଏପର୍ଯ୍ୟନ୍ତ ଶେଖ ହସିନାଙ୍କୁ ଗ୍ରହଣ କରିବା ପାଇଁ ବା ଶରଣ ଦେବା ପାଇଁ ଘୋଷଣା କରିନାହାନ୍ତି। ସମ୍ଭବତଃ ବ୍ରିଟେନ ତାଙ୍କୁ ଶରଣ ବହୁତ ଶୀଘ୍ର ଦେବାକୁ ଯାଉଛି, ଏହା ଆଶା କରାଯାଉଛି। ଯଦି ଆମେ ବାଂଲାଦେଶର ସ୍ଥିତିକୁ ଦେଖିବା, ତାହେଲେ ଯେହେତୁ ସବୁଠାରୁ ଅଧିକା ସୀମା ସରହଦ ବାଂଲାଦେଶ ଏବଂ ଭାରତର ଯୋଡ଼ିଛି, ତେଣୁ ବର୍ତ୍ତମାନ ବାଂଲାଦେଶର ଅଶାନ୍ତି ଗତିବିଧି ଉପରେ ଭାରତ ତ ନଜର ବନାଇବା ସ୍ୱାଭାବିକ। କିନ୍ତୁ ଏଥିରେ ଭାରତର ପରବର୍ତ୍ତୀ ଯୋଜନା କ'ଣ ଏବଂ ଭାରତ ବାଂଲାଦେଶର ସ୍ଥିତିକୁ ନେଇ କେଉଁଭଳି ଭାବରେ ବିଚାର କରୁଛି, ଏହାର ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ବାଂଲାଦେଶର ଗତିବିଧି, ଶେଖ ହସିନା ନିଜର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ତ୍ୱରିତ ଗତିରେ ସେନା ସହାୟତାରେ ନୂଆଦିଲ୍ଲୀରେ ପହଞ୍ଚିବା ଘଟଣା ପରେ ପରେ ଭାରତରେ ଏକ ରକମ ହଲଚଲ ରାଜନୀତି ଦେଖିବାକୁ ମିଳିଛି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବିପକ୍ଷ ଦଳ ଏବଂ ସରକାର କ'ଣ ଚିନ୍ତା କରୁଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉପସ୍ଥାପିତ ହୋଇଥିଲେ ମଧ୍ୟ ଜଣାପଡ଼ିଛି କି ବର୍ତ୍ତମାନ ଏ ସନ୍ଦର୍ଭରେ ରାହୁଲ୍ ଗାନ୍ଧୀ ଏବଂ ଜୟଶଙ୍କରଙ୍କର କଥାବାର୍ତ୍ତା, ଯାହା ସମ୍ଭବତଃ ଦେଶ ସୁରକ୍ଷା ପାଇଁ ରାହୁଲ୍ ଗାନ୍ଧୀ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ପଚାରିଛନ୍ତି ଏବଂ ଏହାକୁ ନେଇ ଏକ ସର୍ବଦଳୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପୁରାପୁରି ବିପକ୍ଷ ସରକାରଙ୍କ ସାଥିରେ ବସି ଏହି ସମ୍ବନ୍ଧରେ ଆଲୋଚନା କରି ପ୍ରଥମେ ହେଲା ଦେଶ ସୁରକ୍ଷା, ତାପରେ ସରକାରୀ ଦଳ, ବିପକ୍ଷ ଦଳ ଆଦି ଇତ୍ୟାଦିର କଥା ଆସିଥାଏ। ଏବଂ ଯେତେବେଳେ ପଡ଼ୋଶୀ ଦେଶରେ ଏକ ରକମ ବିଶୃଙ୍ଖଳା ଚରମ ସୀମା ଭଳି ଗତିବିଧି ଦେଖାଯାଏ, ସେତେବେଳେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ନେତା, ପ୍ରତ୍ୟେକ ଦଳ ଏକଜୁଟ ହୋଇ ଯେଉଁଭଳି ଭାବରେ ଭାରତର ସୁରକ୍ଷା କଥା ପ୍ରାଥମିକ ସ୍ତରରେ ଚିନ୍ତା କରିଥାନ୍ତି, ବୈଠକ କରିଥାନ୍ତି, ଏହା ନିଶ୍ଚିତ ପାଇଁ ଏକ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଝାଯାଏ। ତେବେ ମୋଟାମୋଟି ଏ ସନ୍ଦର୍ଭରେ ରାହୁଲ୍ ଗାନ୍ଧୀଙ୍କର ତିନୋଟି ପ୍ରଶ୍ନର ଉତ୍ତର ରଖିଛନ୍ତି ଜୟଶଙ୍କର। ଏ ସମ୍ବନ୍ଧରେ ରାହୁଲ୍ ଗାନ୍ଧୀ ଯେଉଁ ପ୍ରଥମ ପ୍ରଶ୍ନ ଜୟଶଙ୍କରକୁ କରିଥିଲେ, ଏଥିରେ ରାହୁଲ୍ ଗାନ୍ଧୀ ପଚାରିବା ପାଇଁ ଚାହିଁଥିଲେ କି ବର୍ତ୍ତମାନ ସରକାର ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ, ଅର୍ଥାତ୍ କ୍ଷୁଦ୍ର ମିଆଦୀ ବା ଦୀର୍ଘ ମିଆଦୀ ଯୋଜନା ବାଂଲାଦେଶକୁ ନେଇ କ'ଣ ଭାବରେ ଚିନ୍ତା କରିଛି, ସରକାର କେମିତି ଏହି ଯୋଜନାକୁ ରୂପରେଖ ଦେବାକୁ ଚାହୁଁଛି। ବୈଦେଶିକ ମନ୍ତ୍ରୀଙ୍କର ଉତ୍ତର ଥିଲା କି ମୋଟାମୋଟି ଭାବରେ ସରକାର ଏବେ ପରିସ୍ଥିତି ଉପରେ ନଜର ବନାଇ ରଖିଛନ୍ତି, କାରଣ ଲଗାତାର ବାଂଲାଦେଶର ଯେଉଁ ପରିସ୍ଥିତି, ଏଥିସହ ଯେହେତୁ ଭାରତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ବାଂଲାଦେଶ ସହ ଭାରତର ବ୍ୟାପାରିକ ସମ୍ପର୍କ, ବାଂଲାଦେଶରେ ଭାରତ ନିବେଶ କରିବା ଭଳି ଯଥେଷ୍ଟ ପ୍ରକଳ୍ପ, ବାଂଲାଦେଶ ସରକାରଙ୍କର ଭାରତ ସରକାରଙ୍କ ସହ ସମ୍ପର୍କ ଆଦି ଇତ୍ୟାଦିକୁ ଦେଖିଲେ ବାଂଲାଦେଶରେ ବଦଳୁଥିବା ପରିସ୍ଥିତି ନିଶ୍ଚିତ ମାତ୍ରାରେ ଭାରତକୁ ପ୍ରଭାବିତ କରିବ। ଏଥିପାଇଁ ସରକାରଙ୍କର ଯୋଜନା କ'ଣ ରହିଛି ବୋଲି ରାହୁଲ୍ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତରରେ ଜୟଶଙ୍କର କହିଥିଲେ କି ପରିସ୍ଥିତି ଉପରେ ସମ୍ଭବତଃ ନଜର ରଖାଯାଇ ଏବଂ ଏବୁଠାରୁ କହିବା ଠିକ୍ ହେବ ନାହିଁ ଯେ ବାଂଲାଦେଶରେ ପରବର୍ତ୍ତୀ ପରିସ୍ଥିତି କ'ଣ ରହିବ। ସେନା ସରକାର କରିବ, ସେନା ଘୋଷଣା କରି ଏକ ଅନ୍ତରୀଣ ସରକାର କରିବ। ଯଦି ଅନ୍ତରୀଣ ସରକାର କରିବ, ଏଥିରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ କିଏ ନେବେ? ଏବେ ପର୍ଯ୍ୟନ୍ତ ଯେଉଁ ସୂତ୍ରରୁ ଆଧାରରେ ଜାଣିବାକୁ ମିଳିଛି କି 2008ରେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିବା ଜଣେ ବ୍ୟକ୍ତିଙ୍କୁ ଯେଉଁ ଓସ୍କାର ମିଳିଥିଲା, ଏବେ ସେଇ ବ୍ୟକ୍ତିଙ୍କୁ ଆପାତତଃ ପ୍ରଥମେ ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଘୋଷଣା କରାଯିବ, ଯାହା ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏଯାବତ୍ ବାଂଲାଦେଶର ମିଲିଟାରୀ ବା ସେନା ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଏ ନାହିଁ କି ଏ ଅନ୍ତରୀଣ ସରକାର କେମିତି ଗଠନ ହେବ, ଏଥିରେ କିଏ ପ୍ରଧାନମନ୍ତ୍ରୀ ହେବେ ଏବଂ କେମିତି ଭାବରେ ଚାଲିବ। ରାହୁଲ୍ ଗାନ୍ଧୀଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା କି ବାଂଲାଦେଶରେ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ଶେଖ ହସିନା ଭାରତରେ ରହିଲେ, ଏ ସମ୍ବନ୍ଧରେ ପାକିସ୍ତାନର କୌଣସି ପ୍ରକାରର ହାତ ରହିଛି କି ନାହିଁ? ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ। ବହୁ ପୂର୍ବରୁ ପାକିସ୍ତାନ ଏବଂ ଚୀନ ଲଗାତାର ବାଂଲାଦେଶ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଲଗାତାର ପାକିସ୍ତାନ ମଧ୍ୟ ଆଇଏସ୍ଆଇ ଏଜେଣ୍ଟ ଦ୍ୱାରା ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଥିଲା ବୋଲି ଏକ ରକମ ଏମିତି ଏକ ବିଷୟବସ୍ତୁ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ଯଦିଓ ଏହାର ଠୋସ୍ ସତ୍ୟତା ଏଯାବତ୍ ହସ୍ତଗତ ହୋଇନାହିଁ। ତେବେ କେନ୍ଦ୍ର ସରକାରଙ୍କର ଉତ୍ତର ଥିଲା କି ଅନୁଭବ କରାଯାଉଛି କି ବାଂଲାଦେଶରେ ପାକିସ୍ତାନର ଯେଉଁ ରାଷ୍ଟ୍ରଦୂତ ରହିଛନ୍ତି, ସେହି ରାଷ୍ଟ୍ରଦୂତଙ୍କର ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି, ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ଏଥିରେ ସେ ନିଜର ଫଟୋ ଗୁଡ଼ିକ ବଦଳାଇବାରେ ଲାଗିଛନ୍ତି ଏବଂ ଏହା କାହିଁକି ହେଉଛି ତାହା ମଧ୍ୟ ଜାଣିବା ଦରକାର। ଅର୍ଥାତ୍ ସ୍ଥିତି ସହ ବାଂଲାଦେଶ କୂଟନୀତିଜ୍ଞଙ୍କର ପୁରାପୁରି ସମ୍ପୃକ୍ତି ରହିଛି ଏବଂ ନିଜର ସେ ଫଟୋ ଗୁଡ଼ିକ ବଦଳାଇବା ଆରମ୍ଭ କରିଛନ୍ତି ଏବଂ ନିଜର ଆଇଡି ଫଟୋ ବୋଲି ଯାହା କୁହାଯାଏ, ଏହାକୁ ସେ ବଦଳାଇବାରେ ଲାଗିଛନ୍ତି। ଏହାକୁ ଅନୁଧ୍ୟାନ କରାଯାଉଛି, କାରଣ ଏହିଭଳି ସ୍ଥିତି 2021 ମସିହାରେ ଆଫଗାନିସ୍ତାନର ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ତାଲିବାନ ସରକାର, ଆମେରିକା ସରକାର ଯାଉଥିଲା, ତାଲିବାନ ସରକାର ଗଠନ କରୁଥିଲା ଏବଂ ପୁରୁଣା ସରକାର ଆଫଗାନିସ୍ତାନର ବଦଳୁଥିଲା। ଏହି ସମୟରେ ବି ପାକିସ୍ତାନରେ ହଲଚଲ ଦେଖିବାକୁ ମିଳିଥିଲା ଏବଂ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଅବଶ୍ୟ ତାଲିବାନ ସରକାରଙ୍କ ସହ ପାକିସ୍ତାନ ସରକାରଙ୍କର ସମ୍ପର୍କ ଅତ୍ୟନ୍ତ ଖରାପ ସ୍ଥିତିକୁ ଯାଇଛି, କିନ୍ତୁ ପ୍ରାଥମିକ ସ୍ତରରେ ପାକିସ୍ତାନରେ ଏକ ଖୁସିର ମାହୋଲ ଦେଖାଯାଇଥିଲା। ସେଇଭଳି ଏବେ ବାଂଲା ପରିସ୍ଥିତି ସହ ମଧ୍ୟ ପାକିସ୍ତାନ କୂଟନୀତିଜ୍ଞଙ୍କ ଆଇଡି ଫଟୋ କ୍ରମାଗତ ବଦଳିବା, ଏହା ମଧ୍ୟ ଏକ କୂଟନୈତିକ ଦୃଷ୍ଟିକୋଣରୁ ଭାରତ ଦ୍ୱାରା ନିଶ୍ଚିତ ମାତ୍ରାରେ ଏହା ଉପରେ ଦୃଷ୍ଟି ରଖାଯାଇଛି। ଏହା ସହ ରାହୁଲ ଗାନ୍ଧୀଙ୍କର ତୃତୀୟ ପ୍ରଶ୍ନ ଥିଲା କି ବାଂଲାଦେଶରେ ଏଭଳି ଏକ ସ୍ଥିତି ଘଟିବ, ଏଭଳି ଏକ ପରିବର୍ତ୍ତନ ଘଟିବ, ଏଭଳି ଏକ ଆନ୍ଦୋଳନ ଘଟିବ, ଏହାର ଅନ୍ଦାଜା ଭାରତ ପୂର୍ବରୁ ଲଗେଇଥିଲା କି? ଭାରତ ଏନେଇ କୌଣସି ସୁରାଗ ପାଇଥିଲା କି? କେନ୍ଦ୍ର ସରକାରଙ୍କର ବା ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଉତ୍ତର ଥିଲା କି ଏହି ସ୍ଥିତି ସମ୍ପର୍କରେ ଭାରତ ପୁରାପୁରି ଦୃଷ୍ଟି ବନାଇ ରଖିଛି ଏବଂ ପରିବର୍ତ୍ତିତ ସ୍ଥିତି ପ୍ରତି ମଧ୍ୟ ଭାରତ ସତର୍କ ରହିଛି ଏବଂ ଯେହେତୁ ଏକ ଲମ୍ବା ସୀମା ଭାରତ ଏବଂ ବାଂଲାଦେଶର ଲାଗିଛି, ତେଣୁ ସ୍ଥିତି ବନାଇ ରଖିବା ଏବେ ଦେଶ ସୁରକ୍ଷା ଦୃଷ୍ଟିରୁ ନିହାତି ଆବଶ୍ୟକ। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା କି ଏକ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ଯେଉଁ ନେତା ଏବଂ ଖାସ କରି କଂଗ୍ରେସ ଦଳର ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଆହୁରି ବିପକ୍ଷ ଦଳ ମଧ୍ୟ ସରକାରଙ୍କ ସହ ଏହି ବୈଠକରେ ଯୋଗ ଦେଇଥିଲେ। ଏଥିରେ ବୈଦେଶିକ ମନ୍ତ୍ରୀ ପୁରାପୁରି ବାଂଲାଦେଶର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଏହି ବୈଠକ ସଫଳ ହୋଇଥିଲା ଏବଂ ପୁରା ବିପକ୍ଷ ଏହି ଦିଗରେ ସରକାର ସହଯୋଗ କରିଥିଲେ, ଯାହାକି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନିଜର ଏକ୍ସ ଆକାଉଣ୍ଟ ଜରିଆରେ ସମସ୍ତଙ୍କ ସାମ୍ନାରେ ଜଣାଇଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଏହି ଘଟଣାକୁ ନେଇ ଟ୍ୱିଟ୍ କରିବା ଦେଖାଯାଇଥିଲା। ଏଥିରେ ସେ କହିଥିଲେ କି "Briefed an all party meeting in Parliament today about the ongoing development in Bangladesh. Appreciate the unanimous support and understanding that was extended." ଅର୍ଥାତ୍ ବିପକ୍ଷ ଦଳର ବ୍ୟାପକ ସମର୍ଥନ ଏଥିପାଇଁ ସରକାରଙ୍କୁ ରହିଥିଲା। ସମସ୍ତେ ଦେଶ ସୁରକ୍ଷା କଥା ପ୍ରାଥମିକ ସ୍ତରରେ ଚିନ୍ତା କରିଥିଲେ। ବର୍ତ୍ତମାନ ଶେଖ ହସିନା ଭାରତରେ ରହିଛନ୍ତି। ସେ କେଉଁ ପଟକୁ ଯିବେ, ଆପାତତଃ ଏହା ନିଷ୍ପତ୍ତି ହୋଇନଥିବା ବେଳେ ବାଂଲାଦେଶର ସୀମାକୁ ପୁରାପୁରି ଭାରତ ଦ୍ୱାରା ସିଲ୍ କରିଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ବାଂଲାଦେଶର ଜେଲ୍ ଭାଙ୍ଗି 500 କଏଦୀ, ଯିଏକି ବିଭିନ୍ନ ଆତଙ୍କ ସହ ଜଡ଼ିତ ହେଲେ, ଏମାନେ ଫେରାର ହୋଇଯାଇଥିବା ଘଟଣା ମଧ୍ୟ ଏକ ରକମ ଚିନ୍ତା ବଢ଼ାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।